ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାରକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ପୁସ୍ତକ 8 ଅଧ୍ୟାୟ 26 ପଦରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ,
ଭୂତଗ୍ରସ୍ତ ଲୋକର ସାକ୍ଷ୍ୟମୟ ଜୀବନ।
ପରେ ସେମାନେ ଗାଲିଲୀର ସମ୍ମୁଖବର୍ତ୍ତୀ ସେପାରିର ଗରାଶୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେହି ନଗରର ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚସ୍ୱରରେ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋର କ'ଣ ଅଛି? ମୁଁ ତୁମ୍ଭକୁ ନିବେଦନ କରୁଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। କାରଣ ସେ ଅଶୁଚି ଆତ୍ମାକୁ ସେହି ମନୁଷ୍ୟଠାରୁ ବାହାରି ଯିବା ପାଇଁ ଆଜ୍ଞା ଦେବାକୁ ଯାଉଥିଲେ। ସେହି ଆତ୍ମା ଅନେକ ଥର ତାହାଙ୍କୁ ଧରିଥିଲା, ପୁଣି ଲୋକେ ତାହାକୁ ଜଞ୍ଜିର ଓ ବେଡ଼ିରେ ବାନ୍ଧି ରଖୁଥିଲେ। ମାତ୍ର ସେ ବନ୍ଧନ ସବୁ ଛିଣ୍ଡାଇ ପକାଇ ଭୂତ ଦ୍ୱାରା ପ୍ରାନ୍ତରକୁ ଚାଳିତ ହେଉଥିଲା। ଯୀଶୁ ତାହାକୁ ପଚାରିଲେ, ତୋର ନାଁ କ'ଣ? ସେ କହିଲା, ବାହିନୀ, କାରଣ ଅନେକ ଭୂତ ତାହାଠାରେ ପ୍ରବେଶ କରିଥିଲା। ପୁଣି ସେ ଯେପରି ସେମାନଙ୍କୁ ରସାତଳକୁ ଯିବା ପାଇଁ ଆଜ୍ଞା ନ ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କରିବାକୁ ଲାଗିଲେ। ସେଠାରେ ପର୍ବତ ଉପରେ ଗୋଟିଏ ବଡ଼ ଘୁଷୁରିପଲ ଚରୁଥିଲେ। ପୁଣି ସେ ଯେପରି ସେମାନଙ୍କୁ ସେହି ଘୁଷୁରିଗୁଡ଼ାକ ମଧ୍ୟରେ ପଶିବା ପାଇଁ ଅନୁମତି ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କଲେ। ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଭୂତଗୁଡ଼ାକ ସେହି ମନୁଷ୍ୟଠାରୁ ବାହାରି ଘୁଷୁରିଗୁଡ଼ାକ ମଧ୍ୟରେ ପଶିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ିଯାଇ ତୀଖସ୍ଥାନ ଦେଇ ହ୍ରଦରେ ପଡ଼ି ବୁଡ଼ି ମଲେ। ଚରାଉଥିବା ଲୋକମାନେ ସେହି ଘଟଣା ଦେଖି ପଳାଇ ଯାଇ ନଗର ଓ ପଲ୍ଲୀଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ ସେହି ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତଗୁଡ଼ାକ ବାହାରିଥିଲେ, ତାହାକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିଥିବା ଦେଖି ଭୀତ ହେଲେ। ଆଉ ଯେଉଁମାନେ ଦେଖିଥିଲେ, ସେମାନେ ସେହି ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା, ତାହା ସେମାନଙ୍କୁ ଜଣାଇଲେ। ସେଥିରେ ଗରାଶୀୟମାନଙ୍କ ଅଞ୍ଚଳର ଚତୁର୍ଦିଗସ୍ଥ ସମସ୍ତ ଲୋକ ସେମାନଙ୍କଠାରୁ ପ୍ରସ୍ଥାନ କରିବା ପାଇଁ ତାହାଙ୍କୁ ଅନୁରୋଧ କଲେ, କାରଣ ସେମାନେ ଅତ୍ୟନ୍ତ ଭୟଗ୍ରସ୍ତ ହୋଇଥିଲେ। ଆଉ ସେ ଗୋଟିଏ ନୌକାରେ ଚଢ଼ି ବାହୁଡ଼ି ଆସିଲେ। କିନ୍ତୁ ଯେଉଁ ଲୋକଠାରୁ ଭୂତଗୁଡ଼ାକ ବାହାରି ଯାଇଥିଲେ, ସେ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ନିବେଦନ କରିବାକୁ ଲାଗିଲା। ମାତ୍ର ସେ ତାହାକୁ ବିଦାୟ କରି କହିଲେ, ତୁମ୍ଭ ଘରକୁ ବାହୁଡ଼ି ଯାଅ, ପୁଣି ଈଶ୍ୱର ତୁମ୍ଭ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି, ସେହି ସବୁ ବର୍ଣ୍ଣନା କର। ସେଥିରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେହି ସବୁ ନଗରଯାକ ଘୋଷଣା କରିବାକୁ ଲାଗିଲା। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ଗାଲିଲୀର ସମ୍ମୁଖବର୍ତ୍ତୀ ବିଜାତି ଗରାସୀୟମାନଙ୍କର ଅଞ୍ଚଳରେ ଜଣେ ଭୂତଗ୍ରସ୍ତ ମଣିଷ ସମାଧି ସ୍ଥାନରେ ବାସ କରୁଥିଲେ। ଏହା ଆମ୍ଭେ 27 ପଦ ମଧ୍ୟରେ ଦେଖିଥାଉ। ଯେତେବେଳେ ଯୀଶୁ ସେହି ସ୍ଥାନକୁ ପହଞ୍ଚିଲେ, ସେହି ମନୁଷ୍ୟ ମଧ୍ୟରେ ଥିବା ଦୁଷ୍ଟାତ୍ମାମାନେ ଭୟରେ ଥରିଲେ। ଏହା ଆମ୍ଭେ 29 ପଦରୁ 31 ପଦ ମଧ୍ୟରେ ଦେଖିଥାଉ। ଭୂତମାନେ ଭଲ ଭାବରେ ଜାଣିଥିଲେ ଯେ ଯୀଶୁ କିଏ, କିନ୍ତୁ ଶିଷ୍ୟମାନେ ଏତେ ପରିମାଣରେ ଯୀଶୁଙ୍କୁ ବୁଝିପାରିନଥିଲେ। ଯୀଶୁ ବାହିନୀ ଭୂତକୁ ଦଳେ ଘୁଷୁରୀମାନଙ୍କ ମଧ୍ୟରେ ପଠେଇଲେ ଓ ସେମାନେ ଯାଇ ସମୁଦ୍ର ମଧ୍ୟରେ ବୁଡ଼ି ମଲେ। ଯୀଶୁ ବିଜାତିମାନଙ୍କ ମଧ୍ୟରେ ସୁସମାଚାର ଶକ୍ତି ଦ୍ୱାରା ଏହି ମହାନ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କଲେ। କିନ୍ତୁ ଲୋକମାନେ ଯୀଶୁଙ୍କର ଶକ୍ତିକୁ ଭୟ କରିବା ପରିବର୍ତ୍ତେ ଘୁଷୁରୀମାନଙ୍କର ଅଧିକ ପଲ କ୍ଷତି ହେବାର ଆଶଙ୍କାକୁ ଭୟ କଲେ। ଏହା ଆମ୍ଭେ 37 ପଦ ମଧ୍ୟରେ ଦେଖିଥାଉ। ଯେଉଁ ବ୍ୟକ୍ତି ଭୂତଗ୍ରସ୍ତ ହୋଇଥିଲା, କେବଳ ସେହି ଜଣକ ସେହି ବିଜାତି ଅଞ୍ଚଳରୁ ଅନୁତାପ ପୂର୍ବକ ପରମେଶ୍ୱରଙ୍କ ନିକଟକୁ ଫେରିଆସିଲା। ଏହି ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଦେଖିବା। 26 ପଦରୁ 29 ପଦ ମଧ୍ୟରେ ଦୁଷ୍ଟାତ୍ମାମାନଙ୍କ ଦ୍ୱାରା ଗ୍ରାସିତ ଜଣେ ଲୋକଙ୍କୁ ଯୀଶୁ ମୁକ୍ତ କଲେ। ପାଗଳ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇ ଯୀଶୁଙ୍କ ଚରଣ ତଳେ ବସିବା ପାଇଁ ସକ୍ଷମ ହେଲେ।
ଯଦ୍ୟପି ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ଆମେ ଅନ୍ଧକାରର ଶକ୍ତି ବିଷୟରେ ଜାଗ୍ରତ ହେବା, କାରଣ ଅନ୍ଧକାର ଶକ୍ତିଗୁଡ଼ିକ ଜାଗ୍ରତ ରହି ଆମ୍ଭମାନଙ୍କ ଉପରେ ନଜର ରଖିଥାନ୍ତି, କିନ୍ତୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପ୍ରଭୁ ଆମ୍ଭମାନଙ୍କୁ ସୁରକ୍ଷା ଦିଅନ୍ତି, ଏ ବିଷୟ ଆମେ ଭରସା କରିବା ଉଚିତ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 39 ପଦ ଅନୁସାରେ ପରମେଶ୍ୱରଙ୍କର ଅନୁଗ୍ରହ ଜଣେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥାଏ। ମୋର ପରିବର୍ତ୍ତିତ ଜୀବନ କେମିତି ବ୍ୟବହୃତ ହେଉଅଛି? କ'ଣ ଆମ ଜୀବନ ଦ୍ୱାରା ସୁସମାଚାର ପ୍ରବାହିତ ହେଉଅଛି କି? ଏହି ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେପରି ଆମର ପରିବର୍ତ୍ତନ ଜୀବନ ଦ୍ୱାରା ଆମେ ଆପଣଙ୍କର ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିପାରିବୁ, ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।